ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ରାଜସ୍ଥାନ ନିର୍ବାଚନ ଫଳାଫଳକୁ 4 ଦିନ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତିନୋଟି ରାଜ୍ୟର ପରବର୍ତ୍ତୀ ସିଏମ୍ କିଏ ହେବେ ସେ ନେଇ ସସ୍ପେନ୍ସ ଜାରି। ବିଜେପି ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହାକୁ ନେଇ ଦିଲ୍ଲୀରୁ ରାଜ୍ୟ ପର୍ଯ୍ୟନ୍ତ ରାଜନୀତି ତେଜ। ବାବା ବାଲକନାଥ ଅମିତ ଶାହଙ୍କୁ ଭେଟିଛନ୍ତି। ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ନେତାଙ୍କ ବୈଠକ ଚାଲିଛି। ଏବେ ଆହୁରି ଅନେକ ବୈଠକ ବାକି ଥିବା କୁହାଯାଉଛି। ଛତିଶଗଡ଼ ରେଣୁକା ସିଂଙ୍କୁ ନଡ୍ଡା ଭେଟିଛନ୍ତି। ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭେଟଘାଟର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ବସୁନ୍ଧରା ରାଜେଙ୍କୁ ଭେଟିଛନ୍ତି ଜେପି ନଡ୍ଡା। ରାତି 9:30ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ନଡ୍ଡା। ଏହା ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଆଜି କିମ୍ବା କାଲି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ପରବର୍ତ୍ତୀ ସିଏମ୍ କିଏ ହେବେ ସେ ନେଇ ବଡ଼ ଖୁଲାସା ହେଇପାରେ। ୟା ଭିତରେ ନୂଆ ସଂସଦ ଭବନ ପରିସରରେ ଆଜି ବିଜେପିର ସଂସଦୀୟ ବୋର୍ଡ ମିଟିଂ ହେଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପିର ଦମଦାର ବିଜୟ ପାଇଁ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଆହୁରି କହିଛନ୍ତି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ବାଜିମାତ କରିଛି। ତେଲେଙ୍ଗାନା ଏବଂ ମିଜୋରାମରେ ମଧ୍ୟ ସ୍ଥିତିକୁ ମଜବୁତ କରିଛି। ଆଜି ବିଜେପିର ସଂସଦୀୟ ବୋର୍ଡର ବୈଠକରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଚର୍ଚ୍ଚା ହେବାର ସମ୍ଭାବନା ଥିବା କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ମିଳିନାହିଁ। ତିନି ରାଜ୍ୟ ପାଇଁ ବିଜେପିର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ବାକି ରହିଛି। ଅନ୍ୟପଟେ ତେଲେଙ୍ଗାନାରେ କଂଗ୍ରେସର ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ଏବଂ ରେବନ୍ତ ରେଡ୍ଡିଙ୍କ ସହିତ 11 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଯେଉଁ 11 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, ତାଙ୍କ ଭିତରେ ଜଣେ ଅଛନ୍ତି, ବିଧାୟିକା ଅଛନ୍ତି, ଯିଏ ଆଗରୁ ନକ୍ସଲ ଥିଲେ। ବର୍ତ୍ତମାନ ସେ ବିଧାୟିକା ହିଁ ପୁଣି ଦ୍ୱିତୀୟ ଥର ଜିତିଛନ୍ତି ବିଧାୟିକା ଭାବେ ଏବଂ ତାପରେ ସେ ବର୍ତ୍ତମାନ ମନ୍ତ୍ରୀ ପଦକୁ ଆସିଛନ୍ତି। ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ପ୍ରେରଣା, ସମସ୍ତଙ୍କ ପାଇଁ ଏକ ଉଦାହରଣ। ତେବେ ୟା ଭିତରେ କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ବର୍ତ୍ତମାନ ହାଇକମାଣ୍ଡ ଯେଉଁ ଅଛନ୍ତି, ବିଜେପିର ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ଏବେ ଟେନସନର କାରଣ ଅଛି। ସେମାନଙ୍କୁ ଆଗକୁ ନିର୍ବାଚନକୁ ମଧ୍ୟ ଦେଖିବାକୁ ପଡୁଛି, ଯାହାଫଳରେ କାହା ମୁଣ୍ଡରେ ସୁନା କଳସ ଢଳାଯିବ ସେ ଚିନ୍ତାରେ। ଏବେ ଟିକେ ବୁଝିବା ମଧ୍ୟପ୍ରଦେଶ ସିଏମ୍ ରେସ୍ରେ କିଏ କିଏ ଚେହେରା ସାମ୍ନାକୁ ଅଛନ୍ତି। ଟିକେ କ୍ୟାଣ୍ଡିଡେଟ୍ସ ମାନଙ୍କର ନାଁ ଦେଖିବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ମଧ୍ୟପ୍ରଦେଶ ରେସ୍ରେ। ଆଚ୍ଛା, ଇଏ ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନଙ୍କ ଚିତ୍ର ଏବଂ ସେ ଏଠି ଲୋକଙ୍କୁ ଭେଟୁଥିବା ଚିତ୍ର। ମଧ୍ୟପ୍ରଦେଶ ରେସ୍ରେ କିଏ କିଏ ଅଛନ୍ତି ଟିକେ କ୍ୟାଣ୍ଡିଡେଟ୍ ତାଙ୍କ ଉପରେ ଟିକେ ଚର୍ଚ୍ଚା କରିବା, ତାଙ୍କ ଉପରେ ଚର୍ଚ୍ଚା କରିବା। କାହା କାହା ନାଁ ସାମ୍ନାକୁ ଆସୁଛି? ନରେନ୍ଦ୍ର ସିଂ ତୋମାର, ପୁରୁଣା ଲିଡର ନରେନ୍ଦ୍ର ସିଂ ତୋମାରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ପ୍ରଥମେ। ତାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯୁବ ଚେହେରା, ଏଙ୍କ ଉପରେ ମଧ୍ୟ ଫୋକସ୍ ଅଛି, ହୁଏତ ଏଙ୍କୁ ସିଏମ୍ କରାଯାଇପାରେ। ପ୍ରହ୍ଲାଦ ପଟେଲ, ପୁରୁଣା ଅନୁଭବୀ ଚେହେରା ପ୍ରହ୍ଲାଦ ପଟେଲ ଏବଂ ମଧ୍ୟପ୍ରଦେଶରେ ତାଙ୍କର ଦବଦବା ମଧ୍ୟ ଅଛି। କୈଳାସ ବିଜୟବର୍ଗୀୟ ସଂଘରୁ ଆସୁଛନ୍ତି, ସଂଘକୁ ବିଲଙ୍ଗସ୍ କରୁଛନ୍ତି କୈଳାସ ବିଜୟବର୍ଗୀୟ। ଗୋପାଳ ଭାର୍ଗବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି ଯେ ଗୋପାଳ ଭାର୍ଗବଙ୍କୁ ମଧ୍ୟ ହାଇକମାଣ୍ଡ ବାଛି ପାରନ୍ତି ଏବଂ ବିଡି ଶର୍ମାଙ୍କ ନାଁ ମଧ୍ୟ ଆଗକୁ ଆସୁଛି। ଇଏ ହେଲା ମଧ୍ୟପ୍ରଦେଶର ଚିତ୍ର ଆପଣ ଦେଖିଲେ। ତାପରେ ଆମେ ରାଜସ୍ଥାନ ଯିବା। ରାଜସ୍ଥାନର ରେସ୍ରେ କିଏ କିଏ ଅଛନ୍ତି ସେମାନଙ୍କ ଟିକେ ଫଟୋ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବସୁନ୍ଧରା ରାଜେ, ଆଗରେ ଯାହାଙ୍କ ନାଁ ଆସୁଛି ବସୁନ୍ଧରା ରାଜେ, ସେ ଅଲରେଡି ଦିଲ୍ଲୀରେ ଡେରା ପକାଇ ବସିଛନ୍ତି। ଦିଆ କୁମାରୀ, ରାଜକୁମାରୀ ଦିଆ କୁମାରୀଙ୍କ ନାଁ ମଧ୍ୟ ଆଗକୁ ଆସୁଛି, ରାଜପରିବାରରୁ ବିଲଙ୍ଗସ୍ କରୁଛନ୍ତି ଦିଆ କୁମାରୀ। ଅଶ୍ୱିନୀ ବୈଷ୍ଣବ, ବର୍ତ୍ତମାନ ମନ୍ତ୍ରୀ ମଧ୍ୟ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଆଗକୁ ଆସୁଛି, ହୁଏତ ତାଙ୍କୁ ଦିଆଯାଇପାରେ। ମହନ୍ତ ବାଲକନାଥ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ରହିଛି, ମହନ୍ତ ବାଲକନାଥ ମଧ୍ୟ ସେ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ, ପୁରୁଣା ଚେହେରା, ଗଜେନ୍ଦ୍ର ସିଂ ଶେଖାୱତକୁ ମଧ୍ୟ ହୁଏତ ଦାୟିତ୍ୱ ଦିଆଯାଇପାରେ। କିରୋଡ଼ିଲାଲ ମୀନା, ଇଏ ମଧ୍ୟ ପୁରୁଣା ଚେହେରା ଏବଂ ହୁଏତ ଏଙ୍କୁ ସୁଯୋଗ ଦିଆଯାଇପାରେ। ଆଚ୍ଛା, ବର୍ତ୍ତମାନ ଛତିଶଗଡ଼ର ସ୍ଥିତି କ'ଣ ରହିଛି? ଛତିଶଗଡ଼ ସିଏମ୍ ରେସ୍ରେ କିଏ କିଏ ଅଛନ୍ତି? ଡକ୍ଟର ରମଣ ସିଂ, ପୁରୁଣା ଚେହେରା ରମଣ ସିଂ, ଅନୁଭବୀ ନେତା ରମଣ ସିଂ ଛତିଶଗଡ଼ ରେସ୍ରେ ଅଛନ୍ତି ସିଏମ୍ ରେସ୍ରେ। ଅରୁଣ ସାହୁ ମଧ୍ୟ ଅଛନ୍ତି। ଅରୁଣ ସାହୁଙ୍କୁ ଆଜି ଆଦିବାସୀ ଚେହେରା ଭାବେ ଅରୁଣ ସାହୁଙ୍କୁ ଫୋକସ୍ କରାଯାଇପାରେ। ବିଷ୍ଣୁଦେବ ସାଏ ମଧ୍ୟ ଅଛନ୍ତି। ବିଷ୍ଣୁଦେବ ସାହୁଙ୍କୁ ମଧ୍ୟ ଦବଦବା କିଛି କମ୍ ନୁହେଁ ଛତିଶଗଡ଼ରେ। ଏବଂ ରେଣୁକା ସିଂ ଇଏ ମଧ୍ୟ ହେଇପାରେ। ରେଣୁକା ସିଂ ଉଭୟ ମହିଳା ଏବଂ ଆଦିବାସୀଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ତାଙ୍କୁ ମଧ୍ୟ ଫୋକସ୍ରେ ଅଣାଯାଇପାରେ। ଇଏ ଏକ ବହୁତ ବଡ଼ ଫ୍ୟାକ୍ଟର ଅଛି। ତେବେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ତିନି ରାଜ୍ୟରେ ବିଜେପି ଯେଭଳି ଭାବେ ନିର୍ବାଚନ ଜିତିଲା, ବିପୁଳ ବିଜୟ ହାସଲ କଲା, ତା ପାଇଁ ମୁଖ୍ୟମନ୍ତ୍ରୀ ଚୟନ କଠିନ ପାଠ ସାବ୍ୟସ୍ତ ହେଉଛି କି? କାରଣ ପ୍ରବଳ ଦାବିଦାରଙ୍କ ଭିତରୁ ସଠିକ୍ ଚେହେରା ବାଛିବାକୁ ନେଇ ବିଜେପି ସଂସଦୀୟ ଦଳ ମନ୍ଥନ ସରୁନି। ଫଳାଫଳ ଘୋଷଣାର 4 ଦିନ ପରେ ସଂସଦୀୟ ବୋର୍ଡ ବୈଠକ ନିଷ୍କର୍ଷରେ କିଛି ପହଞ୍ଚି ପାରୁଛି କି ନାହିଁ, ଦେଖନ୍ତୁ ରିପୋର୍ଟ। 4 ଦିନ ପରେ ବି ସିମ୍ ସସ୍ପେନ୍ସ ଜାରି। ଦିଲ୍ଲୀରେ ଡେରା ପକାଇଲେ ବସୁନ୍ଧରା। ଗ୍ୱାଲିୟରରେ ଲାଗିଲା ତୋମାରଙ୍କ ପୋଷ୍ଟର। କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ତିନି ରାଜ୍ୟରେ ନିର୍ବାଚନ ଲଢ଼ି ବିପୁଳ ବିଜୟୀ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ଚୟନ କାଠିକର ପାଠ ସାବ୍ୟସ୍ତ ହୋଇଛି କି? କାରଣ ପ୍ରବଳ ଦାବିଦାରଙ୍କ ଭିତରୁ ସଠିକ୍ ଚେହେରା ବାଛିବାକୁ ନେଇ ବିଜେପି ସଂସଦୀୟ ଦଳ ମାନସ ମନ୍ଥନ ସରୁନି। ଫଳାଫଳ ଘୋଷଣାର 4 ଦିନ ପରେ ସଂସଦୀୟ ବୋର୍ଡ ସଠିକ୍ ନିଷ୍କର୍ଷରେ ପହଞ୍ଚି ପାରୁନି। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ଦଳ ମାପିଚୁପି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବାକୁ ଚାହୁଁଛି, କିନ୍ତୁ ବିଳମ୍ବକୁ ନେଇ ଅନେକ କଥା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏଭଳି ସ୍ଥିତିରେ ନିଜ ନିଜ ସମର୍ଥନ ଗୋଟାଇବାରେ ବ୍ୟସ୍ତ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଶାୟୀ। ଅଧିକ ଚର୍ଚ୍ଚାରେ ରହିଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା। ଦିନକ ପୂର୍ବରୁ ଜୟପୁରରେ 60 ବିଧାୟକଙ୍କୁ ଏକାଠି କରି ଅଘୋଷିତ ଶକ୍ତି ପ୍ରଦର୍ଶନ କରିଥିବା ବସୁନ୍ଧରା ରାଜେ ଦିଲ୍ଲୀରେ ପହଞ୍ଚି ଦଳ ସଭାପତିଙ୍କୁ ଭେଟିବାକୁ ଡେରା ପକାଇଛନ୍ତି। ବସୁନ୍ଧରାଙ୍କ ପାଇଁ ରାଜସ୍ଥାନରେ ବିଜେପି ଅଧିକ ସଫଳ ହୋଇଛି ବୋଲି ତାଙ୍କ ସମର୍ଥକମାନେ ଦାବି କରିଆସୁଛନ୍ତି।
Bharatiya Janata Party has improved its strength in Mizoram and Telangana also in many folds. Telangana और इस छत्तीसगढ़ में भी, तेलंगाना और मिजोरम में भी हमारा बल वृद्धि हुआ, बहुत बड़ी मात्रा में वृद्धि हुआ है। और 3 राज्यों में हमने सरकार हमारे लोगों ने चुन चुका है और सरकार बनाया जा रहा है।
ଏସବୁ ଭିତରେ ବସୁନ୍ଧରା ରାଜେଙ୍କ ସାଂସଦ ପୁଅ ଦୁଷ୍ମନ୍ତ ରାଜେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବନିର୍ବାଚିତ କିଶନଗଞ୍ଜ ବିଧାୟକ ଲଳିତ ମୀନାଙ୍କ ବାପା ତଥା ପୂର୍ବତନ ବିଧାୟକ ହେମରାଜ ମୀନା। ଲଳିତ ମୀନାଙ୍କ ସମେତ 5 ବିଧାୟକଙ୍କୁ ବସୁନ୍ଧରାଙ୍କ ପୁଅ ଦୁଷ୍ମନ୍ତ ଏକ ହୋଟେଲରେ ବଳପୂର୍ବକ ରଖିଥିବା ସେ ଅଭିଯୋଗ ଆଣିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରେସ୍ରେ ଦାବିଦାରଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ବର୍ତ୍ତମାନ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବରାଜ ସିଂ ଚୌହାନ ଶୀର୍ଷ ପସନ୍ଦ ରହିଛନ୍ତି, କିନ୍ତୁ ସେ ଦିଲ୍ଲୀରେ ଡେରା ପକାଇବା ବଦଳରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ଭେଟୁଛନ୍ତି। ନିଜକୁ ବିଜେପିର ଜଣେ ସାମାନ୍ୟ କର୍ମୀ ବୋଲି କହୁଛନ୍ତି। ଗତକାଲି ଛିନ୍ଦୱାରା ଗସ୍ତରେ ଥିବା ଶିବରାଜ ଗୁରୁବାର ଭୋପାଳ, ରାୟପୁର ଗସ୍ତରେ ଅଛନ୍ତି। ତେବେ ମଧ୍ୟପ୍ରଦେଶ ସିଏମ୍ ରେସ୍ର ଭିତରେ ଗ୍ୱାଲିୟରରେ ନରେନ୍ଦ୍ର ସିଂ ତୋମାରକୁ ନେଇ ଚର୍ଚ୍ଚା ଅଧିକ ଜୋର ଧରିଛି। ସହରର 20ରୁ ଅଧିକ ସ୍ଥାନରେ ତୋମାରଙ୍କ ଫଟୋବାଲା ହୋର୍ଡିଂ ଲାଗିଛି। ଆଉ ଆଗକୁ ମଧ୍ୟପ୍ରଦେଶର ନୂଆ ଦାୟିତ୍ୱ ମିଳିବାକୁ ଥିବା ଦର୍ଶାଇ ତାଙ୍କୁ ପୋଷ୍ଟର ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ନେତୃତ୍ୱ କିନ୍ତୁ ନୂଆ ଚେହେରା ଅନ୍ୱେଷଣ ଜାରି ରଖିଛନ୍ତି। ଦାବିଦାରଙ୍କ ମଧ୍ୟରୁ କାହାକୁ ଉପମୁଖ୍ୟମନ୍ତ୍ରୀ ପଦରେ ରଖି ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ପ୍ରହ୍ଲାଦ ସିଂ ପଟେଲ, କୈଳାସ ବିଜୟବର୍ଗୀୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତାମାନେ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଛତିଶଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଏକ ପ୍ରକାର ନିଶ୍ଚିତ କରିଥିବା ବେଳେ ଆସନ୍ତାକାଲି ପାଇଁ ବଢ଼ିଛି ଉତ୍କଣ୍ଠା। ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସିବ ଓ ବିଜେପି ପ୍ରଭାରୀ ଓମ୍ ମାଥୁର, ନୀତିନ ନବୀନଙ୍କ ଉପସ୍ଥିତିରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ନେଇ ସୂଚନା ମିଳିଛି। ଛତିଶଗଡ଼ରେ ଷଷ୍ଠ ବିଧାନସଭା ଗଠନ ନେଇ ଅଧିସୂଚନା ଜାରି ହୋଇଛି। ଏହା ସହିତ ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। Bureau report, news 7। ଜେପି ନଡ୍ଡାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ଡେରା ପକାଇଛନ୍ତି ସମସ୍ତେ ଏବଂ ଆ ଭିତରେ ଆଗକୁ କ'ଣ ସ୍ଥିତି ଆସୁଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବେ। ବୁଝିବା ଦିଲ୍ଲୀ ଦରବାରରେ କାହିଁକି ଡେରା ପକାଇଛନ୍ତି ବସୁନ୍ଧରା ରାଜେ, କାରଣ କ'ଣ ହେଇଥାଇପାରେ, ବସୁନ୍ଧରା ରାଜେ କାହିଁକି ବସିଛନ୍ତି? ରାଜସ୍ଥାନରେ ସିଏମ୍ ପଦ ପାଇଁ ଦାବିଦାର ହେଉଛନ୍ତି ପ୍ରବଳ ଦାବିଦାର ବସୁନ୍ଧରା ରାଜେ। ନିର୍ବାଚନ ପୂର୍ବରୁ ତାଙ୍କୁ ଅଣଦେଖା କରିଥିଲା ଦଳ, କିନ୍ତୁ ଯେତେବେଳେ ପ୍ରଥମ ଲିଷ୍ଟ ଜାରି ହେଲା ତାଙ୍କ ନାଁ ନଥିଲା। କିନ୍ତୁ ରାଜସ୍ଥାନରେ ବିଜେପିକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ସିଏ ବସୁନ୍ଧରା ରାଜେ। ବସୁନ୍ଧରାଙ୍କ 30ରୁ ଅଧିକ ସମର୍ଥକ ବିଧାୟକ ଜିତିଛନ୍ତି, ଯାହା ଏକ ଅଘୋଷିତ ପାୱାର ଶୋ ସେ କରିସାରିଛନ୍ତି। ସାରା ରାଜ୍ୟରେ 70ରୁ ଅଧିକ ରାଲି କରିଥିଲେ ବସୁନ୍ଧରା ରାଜେ ଏବଂ ଟିକେ କିଛି ଦିନ ପୂର୍ବରୁ ସମସ୍ତ 30 ବିଧାୟକଙ୍କୁ ଡାକି ସେ ମଧ୍ୟ ଏକ ଭୋଜିର ଆୟୋଜନ କରିଥିଲେ। ଦୁଇଥର ମୁଖ୍ୟମନ୍ତ୍ରୀ ସାରିଥିଲେ ବସୁନ୍ଧରାକୁ ରାଜସ୍ଥାନବାସୀ ପସନ୍ଦ କରୁଛନ୍ତି ଏବଂ ଅନୁଭବ ଅଛି ଏବଂ ଏହାକୁ ମଧ୍ୟ ଏନକ୍ୟାଶ କରାଯାଇପାରେ। 2 ଦିନ ପୂର୍ବରୁ 70 ସମର୍ଥକ ଏକାଠି କରି ସେ ମଧ୍ୟ ଭୋଜିର ଆୟୋଜନ କରିଥିଲେ। ଏସବୁକୁ ଦେଖିଲେ ବସୁନ୍ଧରା ରାଜେ ରେସ୍ରେ ଆଗରେ ଥିବା କଥା ଚର୍ଚ୍ଚା ହେଉଛି, କିନ୍ତୁ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେବେ, ବିଜେପିର ଶୀର୍ଷ ନେତୃତ୍ୱ ନେବେ।